ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି କୋରେଇର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଡିସେମ୍ବର ମାସରୁ ଆରମ୍ଭ କରି ଜନଜାଗରଣ ଯାତ୍ରା ଆରମ୍ଭ କରିଥିଲି ଏଇ ବ୍ୟାସନଗର ମାଟିରୁ। ଆଜି ଏଇ ବ୍ୟାସନଗର ମାଟିରେ ଜନଜାଗରଣ ଯାତ୍ରାର ଯେତେ ସୁବିଧା ଅସୁବିଧାକୁ ମୁଁ ଲୋକମାନଙ୍କ ଠାରୁ ବୁଝିଥିଲି, ସେ ସମସ୍ତ ସମସ୍ୟାକୁ ନେଇକି ଏକ 10 ଦଫା ଦାବି ଆଜି ଆମେ କଳିଙ୍ଗନଗର ADM ମହାଶୟଙ୍କୁ ଦେଲୁ ଏବଂ ସେ ଦାବି ପୂରଣ ପାଇଁ ଆମେ କଳିଙ୍ଗନଗର ADM ମହାଶୟଙ୍କୁ କହିଲୁ, ଯଦି ସେ ଦାବି ପୂରଣକୁ ସେମାନେ ନ କରନ୍ତି, ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ। ଏବଂ ଏଠି ଯେଉଁ 23 ବର୍ଷର ଶାସନ ଚାଲିଛି, ଆଜକୁ ବର୍ତ୍ତମାନ ଆମେ ଦେଖୁଛନ୍ତି, ଏ ମାଟି କୋରେଇ ମାଟି ସ୍ୱାଭିମାନର ମାଟି। ଏ ମାଟି ଅନେକଙ୍କୁ ନେତା କରିଛି, ଏ ମାଟିର ଲୋକଙ୍କୁ ନେତା କରିଛି, ଏ ମାଟିର ବାହାର ଲୋକଙ୍କୁ ନେତା କରିଛି, କିନ୍ତୁ ଏ ମାଟି ପାଇଛି କ'ଣ? ଏ ମାଟି ଆଜି ଅବହେଳିତ, ଏ ମାଟି ଆଜି ନିଷ୍ପେଷିତ। ଆଉ ସମସ୍ୟା କହିଲେ ଖଜୁରୀ ଗଛରୁ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଆବାସ ଦୁର୍ନୀତିରୁ ଆରମ୍ଭ କରି ପାଠପଢ଼ା, ଯଦି ଆମର ସାନ ଭାଇ ଭଉଣୀମାନଙ୍କୁ ଆମେ ଦେଖିବା, ସମସ୍ତେ ଅଧାରୁ ପାଠ ଛାଡ଼ି କୋରେଇରେ ଆଜି ବେକାର ହେଇଛନ୍ତି। ଅର୍ଧାଧିକ ଲୋକ ଆଜି ଦାଦନ ଖଟୁଛନ୍ତି। କିନ୍ତୁ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିବେଶ ହେଇଛି କଳିଙ୍ଗନଗର ଶିଳ୍ପାଞ୍ଚଳରେ, ତାହେଲେ କାହା ପାଇଁ? ଏ ସବୁର ଜବାବ ଆମେ ମାଗିଥିଲୁ ପ୍ରଶାସନକୁ। ଆଜି ମଧ୍ୟ ସେ ସମସ୍ତକୁ ନେଇକି ଆଜି ଆମେ 10 ଦଫା ଦାବି ଦେଇଛୁ, ଯେଉଁଥିରେ 1 ନମ୍ବରରେ ରଖିଛୁ ବ୍ୟାସନଗର ମାଟି ପାଇଁ ଯେ ବ୍ୟାସନଗରକୁ ମହାନଗର ମାନ୍ୟତା ମିଳୁ ଏବଂ କୁଆଖିଆକୁ NAC ତୁରନ୍ତ ଘୋଷଣା କରାଯାଉ ଏବଂ DMF ଯେଉଁ ଆମର କମିଟି ଅଛି, ସେଥିରେ କୋରେଇର ଜଣେ ପ୍ରତିନିଧିତ୍ୱ କରାଯାଉ। ଏ କୋରେଇର ବିକାଶ ପାଇଁ ଯେଉଁ ବିଜୁ ଜନତା ଦଳର ଯେଉଁ ଚକ୍ରାନ୍ତ ଚାଲିଛି, ବାରମ୍ବାର ନେତା ପରିବର୍ତ୍ତନ କରି ଲୋକମାନଙ୍କୁ ଯେଉଁ ଭୁଆଁ ବୁଲାଉଛି, ଏଥର ଲୋକମାନେ ଜବାବ ଦେବେ। ଭାରତୀୟ ଜନତା ପାର୍ଟିର ଏଠି ନେତା ଜିତିବେ ଏବଂ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ସରକାର ହେବ ଏବଂ କୋରେଇରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବେ।